ଆରୁ ସବକେ ନୂଆଖାଇ ଜୁହାର।
ସବ୍।
ସମସ୍ତକେ ନୂଆଖାଇ ଜୁହାର।
ଆଉ ଥରେ ଜୋରସେ।
ସମସ୍ତକେ ନୂଆଖାଇ ଜୁହାର।
ତ ତମେ ନାଚବାର ଲାଗି ଆସିଛ ଏଠି? ନାଚବାର ଲାଗି ଆସିଛ ନା? ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ମୁଇଁ ଆଜ ଆସିଛେ ରାଉରକେଲାର ସିଭିକ ସେଣ୍ଟର। ତ ସାଙ୍ଗମାନେ, ତମେ ମାନେ ଦେଖିପାରୁଛ ପଛଲା ଆଡ଼େ ସିଭିକ ସେଣ୍ଟର ଅଛେ। ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେ, ମୁଇଁ ଫାଷ୍ଟ ତ ଏଠି କାହିଁ ଆସିଛେ ସେଟା ମୁଇଁ ତମକେ ବତାବି। ତ ସାଙ୍ଗମାନେ, ଜାଣିଥିବ ପଶ୍ଚିମ ଓଡ଼ିଶାର ଯେତେ ଭାଇ ବହେନ ମାନର, ଯେତେ ବି ମା ବାପା ମାନର, ଆମର ଯେତେ ବି ଫ୍ୟାମିଲି ଅଛନ୍ ପଶ୍ଚିମ ଓଡ଼ିଶାର, ସମସ୍ତଙ୍କ ନୂଆଖାଇ ଗୋଟେ ତିହାର ଥାଏ। ତ ସାଙ୍ଗମାନେ, ଆଇଜ ଏଠି ଦେଖିପାରବ ଯେତେ ବି ତନ୍ତୀ ସମାଜର ଭାଇ ବହେନ ମାନେ ଏଠି ଏକଜୁଟ ହେଇଛନ୍, ଆଉ ଯେତେ ବି ତନ୍ତୀ ସମାଜର ଭାଇ ବହେନ ମାନେ ଏଠି ଆସିଛନ୍ ଆଉ ନୂଆଖାଇର ଭେଟଘାଟ କରୁଛନ୍। ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେ, ଏ ଭିତରେ ବହୁତ ହି ମଜା ଆସବା, ବହୁତ ସମ୍ବଲପୁରୀ ଡ୍ୟାନ୍ସ, ସମ୍ବଲପୁରୀ ଗାଏମେ, ସମ୍ବଲପୁରୀ ନାଚମେ, ସମ୍ବଲପୁରୀ କଥା କହେମେ, ମଜା ଆସିଯିବା। ଯେତେ ବି ଦେଖିପାରବ ଏଠି ଆମର ତନ୍ତୀ ସମାଜର ଯେତେ ଭାଇ ବହେନ ମାନେ ଆଇଜ ଏଠି ଏକଜୁଟ ହେଇଛନ୍। ଆଉ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ବିଲକୁଲ ନି କରବ, ବହୁତ ମଜା ଆସିବାଲା ଅଛେ। ତ ସାଙ୍ଗମାନେ, ତମେ ମାନେ ଜାଣିଥିବ ଆମର ରାଉରକେଲାର ରଘୁନାଥପାଲିର MLA ବିଧାୟକ ଏଠି ଆସବା ବାଲା ଅଛନ୍, ଯେନ୍ଟାକି ଆମର ଦୁର୍ଗା ଚରଣ ତନ୍ତୀ, ଯେନ୍ଟାକି ଆମର କାଷ୍ଟରେ ବିଲଙ୍ଗ କରସନ୍। ତ ବହୁତ ଖୁସିର କଥା। ଆଉ ଆଇଜ ଏ ପ୍ରୋଗ୍ରାମ ସେମାନେ ଆଟେଣ୍ଡ ହେମେ, ଆଉ ସେମାନେ ଆଟେଣ୍ଡ ହେବେ, ଆଉ ସେମାନେ କାଏଁ କହେମେ ଆମର ତନ୍ତୀ ସମାଜର ଭାଇ ବହେନ ମାନକେ, ସେଟା ବି ଦେଖମା। ଆଉ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ବିଲକୁଲ ନି କରବା। ଚଲୋ, ତାଙ୍କର ସ୍ୱାଗତ ଲାଗି ଏଠି ଆମର ବଜା ଆନିଛନ୍, ଯେନ୍ଟାକି ବଜା ବାଜୁଛେ, ପୁରା ଦୁଲକୁଛେ ସିଭିକ ସେଣ୍ଟରଟା। ତ ସାଙ୍ଗମାନେ, ଚଲୋ ସେଠି ଯିମା, ବଜା କେ ମଜା ନେମା, ନାଚମା, ଡେଗମା।
ସାଙ୍ଗମାନେ, ତମେ ମାନେ ଦେଖିପାରିଲ ଆମ ରାଉରକେଲାର ବିଧାୟକ ଯେନ୍ଟାକି ଆମର କାଷ୍ଟ ବିଲଙ୍ଗ କରସନ୍, ଜିଆର ନାମ ହାଏ ଦୁର୍ଗାଚରଣ ତନ୍ତ୍ରୀ, ସେ ଆସିଗଲେନେ ସିଭିକ ସେଣ୍ଟରରେ। ଆଉ ଚଲୋ ତାଙ୍କର ମୁହଁରୁ ଶୁଣବା ସେମାନେ କାଏଁ କହୁଛନ୍, ନୂଆଖାଇ ତିହାର କାଏଁ ଯେ ମନାସନ୍, କାଏଁ ଯେ ନି, ଯେନ୍ ଯେନ୍ ଗେଷ୍ଟ ସବୁ ଆସିଛନ୍ ତାଙ୍କର ମୁହଁରୁ ଶୁଣବା। ତାପରେ ଏଠି ଆଉ କାଏଁ କାଏଁ ପ୍ରୋଗ୍ରାମ ହେବା ସେଟା ଦେଖମା।
ॐ ପ୍ରକୃତି ପଞ୍ଚଭୂତାନି ଗ୍ରହାଲୋକାସ୍ତରାସ୍ତଥା ଦିଶः କାଳଶ୍ଚ ସର୍ବେଷାं ସଦା କୁର୍ୱन्तୁ ମଙ୍ଗଳମ୍। ଆଜିର এই ନୂଆଖାଇ ଉତ୍ସବ ଇନ ମୁଖ୍ୟ ଅତିଥି ଭାବରେ ଆସିଥିବା ଆମର ମାନନୀୟ ଉପବାଚସ୍ପତି ଭବାନୀ ଭୋଇ ମହୋଦୟ, ଆଜିର ଏ କାର୍ଯ୍ୟର ମାନେ ଉଦ୍ୟୋଗକର୍ତ୍ତା, ସଭାପତିତ୍ୱ କରୁଥିବା ଆମର ମାନ୍ୟବର ବିଧାୟକ ରାଉରକେଲା ରଘୁନାଥପାଲିର ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ, ଆଜି ଉପସ୍ଥିତ ଥିବା ଆମର ସ୍ୱରୂପ ଆଜ୍ଞା, ପାଖରେ ଅଛନ୍ତି ଆମର ପଦ୍ମିନୀ ଭଉଣୀ, ଆଉ ବାକି ଏଠି ଥିବା ସମସ୍ତେ ଗୁରୁଜନ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ବାକି ସମସ୍ତଙ୍କୁ ମଧ୍ୟ ଆଦର ସ୍ନେହପୂର୍ଣ୍ଣ ଭାବରେ ନୂଆଖାଇ ଜୁହାର କରୁଛି। ଏ ନୂଆଖାଇଟା ଯେନ୍ ଆମେ ପଶ୍ଚିମ ଓଡ଼ିଶାରେ କରୁଛୁ, ଏଇଟା ଆଜିର କଥା ନେଇ। ସେଇଟା ବଳରାମ ଦେବ ଯେତେବେଳେ ରାଜା ଥିଲେ ସେ ସମୟରେ ବିଧିବଦ୍ଧ ଭାବରେ ଆରମ୍ଭ ହେଲା ବୋଲି କହୁଛନ୍, କିନ୍ତୁ ଆମର ଭାରତବର୍ଷଟା ବହୁତ ପ୍ରାଚୀନ ଦେଶ। ହଜାର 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 ବର୍ଷ ହେଇକରି ଏ ଭାରତରେ ଇଏ ଯୋଉ ଯାହା ବି ଆମେ ସବୁ କାର୍ଯ୍ୟକ୍ରମ କରସୁଁ, ଆମର ଦେଶରେ, ଆମର ସଂସ୍କୃତିରେ, ଆମର ପରମ୍ପରାରେ ସବୁ ଯାକ ହେଉଛି ପ୍ରକୃତି ଆଧାରିତ, ଆଉ ସବୁ ଯାକ ଆମର ଆଧ୍ୟାତ୍ମ ଆଧାରିତ ମଧ୍ୟ, ସବୁ ଯାକ ସତ୍ୟ ଆଧାରିତ, ବିଜ୍ଞାନ ସମ୍ମତ ବି ଆଉ ସବୁ ଯାକ ହେଉଛି ଆମର ଧର୍ମ ଆଧାରିତ ବି। ସେଇଥିପାଇଁ ଆମେ ଭାରତ ଦେଶକେ ଆମେ ସମସ୍ତେ ବୋଲସୁଁ ଏଇଟା ଧର୍ମଭୂମି, କର୍ମଭୂମି, ଏଇଟା ପୁଣ୍ୟଭୂମି, ଏଇଟା ମୋକ୍ଷ ଭୂମି ଆମେ ବୋଲସୁଁ। ଆମେ ଭାରତବର୍ଷରେ ବିଭିନ୍ନ, ଯେହେତୁ ବଡ଼ ଦେଶ, ବିଭିନ୍ନ ପ୍ରକାର ବେଶଭୂଷା, ଭାଷା, ବିଭିନ୍ନ ପ୍ରକାର ସବୁ କଥାବାର୍ତ୍ତା ଆମ ଦେଶରେ ଅଛି, କିନ୍ତୁ ଆମର ସମସ୍ତଙ୍କର ସଂସ୍କୃତି ହେଉଛି ଏକ। ଆମେ ନୂଆଖାଇରେ ଆମେ ପ୍ରତିବର୍ଷ ଯେନ୍ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣ ଗୀତାରେ ବି ଭଗବାନ କୃଷ୍ଣ କହୁଛନ୍ ଯେ ଅନ୍ନାଦ ଭବନ୍ତି ଭୂତାନି ବୋଲିକରି। ଆମେ ଅନ୍ନ ଅଛି ବୋଲି ଖାଉଛୁ ବୋଲିକରି ଆମ ପାଖରେ ଏନର୍ଜି ଅଛି। ଆମର ଶରୀର ଅନ୍ନରେ ତିଆରି ହେଇଛି। ଆମେ ଅନ୍ନ ଅଛି ବୋଲିକରି ଆମେ ସବୁ କଥାବାର୍ତ୍ତା ସବୁ କିଛି କାମ କରୁଛୁ। ଅତଏବ ଆମେ ଯୋଉ ପ୍ରକାର ଅନ୍ନ ବି ଖାଇମା, ଯୋଉ ପ୍ରକାର ନଉଛୁ, ଆମର ମନ, ବୁଦ୍ଧି, ବିବେକ, ଆମର ଶରୀର, ଚାଲିଚଳନ, ଭାଷା ସେ ପ୍ରକାର ବି ହେବା। ଅତଏବ ଅନ୍ନକେ ପରମ ବ୍ରହ୍ମ ବୋଲିକରି ବି କୁହାଯାଇଛି, ଯେ ପରମ ବ୍ରହ୍ମ ବୋଲିକରି କହିଛନ୍ତି ଆମର ଶାସ୍ତ୍ରରେ। ତ ସେଇଥିପାଇଁ ଆମେ ଯେତେବେଳେ ଚାଷ କରାହଉଛେ, ଆଗେ ତ ଇରିଗେସନ ସିଷ୍ଟମ ନାଇଁ ଥାଇ, ବର୍ଷା ପାଣି ଚାଷ ହଉଥିଲା। ତ ବର୍ଷା ଦିନ ହେଲା ପରେ ତାପରେ ଭୋଦ ମାସ ଆଗେ ଯେତେବେଳେ ଆମର ନୂଆ ଧାନ କିଛି ହେଇଯାଉଛି, କଲାସୁ, କୁଣ୍ଡିଆ, ଏମିତି କରି ଛୋଟିଆ ଛୋଟିଆ ଧାନ ଗୁଡ଼ା, ସେ ଧାନକେ ନେଇକରି ଆମେ ଗୋଟେ ଭଲ ଭୋଦ ମାସ ଶୁକ୍ଳ ପକ୍ଷ ଟିକେ ଭଲ ଦିନ ଗୋଟେ, ଆଜକାଲ ସେଟା ଆମେ ପଞ୍ଚମୀ କରିଦେଇଛେ, ଆଉ ସେଦିନ ଆମେ ସବୁ ନୂଆ ଖାଉଛୁ। ଏ ନୂଆ ଖାଇବାଟା ଗୋଟେ ସାଧାରଣ ଉତ୍ସବ ନେଇ, ସେଇଟା ଏଟାର ଅନେକ ବିଶେଷତ୍ୱ ଅଛି। ପ୍ରଥମ କଥା ହେଲା ଯେ ଇଏ ଯୋଉ ନୂଆଖାଇ ଆମେ କରୁଛୁ, ଇଏ ହେଉଛି ଗୋଟେ ବିଜ୍ଞାନ ଆଧାରିତ, ପ୍ରକୃତି ଆଧାରିତ ଜିନିଷ। ଏଇଟା ନୂଆଖାଇ ଯେତେବେଳେ ଆମେ ଗାଁ ମାନକେ କରସୁଁ, ଘର ଘାଟ ସବୁ, ଘର ଦୁଆର, କପଡ଼ା ଲତା ବନ୍ଦ ସବୁ ଯାକ ଆମେ ପହଲା ସଫାସୁତୁରା କରସୁଁ। ବର୍ଷା ଦିନ ଯେତେବେଳେ ଆସି ସବୁଆଡ଼େ ବିଭିନ୍ନ ପ୍ରକାର ପୋକ, ମାଛି, ନାନା କଥା, ଘାସ ଅନାବନା ହେଇଥିବା, ତା ତ ଏଇଥିରେ ଏଇଟା ଗୋଟେ ସଫାଇ କାର୍ଯ୍ୟକ୍ରମ ଅଛି, ଯୋଉଟା ମୋଦିଜୀ ଆମକୁ କହୁଛନ୍ତି ସ୍ୱଚ୍ଛତା ଅଭିଯାନ। ଆପଣମାନେ ଦେଖୁଥିବେ ଆଗ କେନ୍ତା ଥିଲା ରେଲୱେ ଷ୍ଟେସନ ଓ ଆଜକାଲ କେନ୍ତା ଅଛି ରେଲୱେ ଷ୍ଟେସନ। ଏ ସ୍ୱଚ୍ଛତାଟା ହଉଛି ସବୁଠୁ ବଡ଼ ଜିନିଷ ଏବଂ ଏଇ ନୂଆଖାଇର ପ୍ରଥମ କାମଟା ହେଲା ସ୍ୱଚ୍ଛତା। ଦୁଇ ନମ୍ବର କଥା ହେଲା ଯେ ଯେନ୍ ମାନେ ଆମେ ଏଥିରେ ନୂଆଖାଇ ଦିନ କରୁଛୁ, ଆମେ ଖାଦ୍ୟଟା କେନୁ ପାଉଛୁ? ମାଟିରୁ ପାଉଛୁ। ଆମକୁ କୁହାଯାଇଛି ବେଦରେ ମାତା ଭୂମି ପୁତ୍ର ପୃଥିବ୍ୟା ବୋଲିକିରି। ସେଥିଲାଗି ନୂଆଖାଇ ଦିନ ଆମର ଘରର ଯେ ସିଆନ ସୁଜନ ଯେ ଲୋକ ଥିସନ୍, ବୟସ୍କ ଲୋକ, ସେ ପହିଲା ଖେତକେ ଯାଏସନ୍ ଆଉ ଖେତରେ ମାଟିକେ ପୂଜା କରସନ୍, ଧାନ ଗଛକେ ପୂଜା କରସନ୍, ଲକ୍ଷ୍ମୀକେ ପୂଜା କରସନ୍, ଏ ଭୂମି ଧରତୀ ମାତାକେ ପୂଜା କରସନ୍। ଏ ବେଗେ ଧରତୀ ମାତାକେ ପୂଜା କରିବାଟା ଖାଲି ନୂଆଖାଇ ନାଇଁ, ସେ ସବୁଆଡ଼େ। ଏଠି ବି ଆମେ ଯେତେବେଳେ କର୍ମା ପୂଜା କରୁଛୁ, ଏ ସୁନ୍ଦରଗଡ଼ ଇତ୍ୟାଦି ଅଞ୍ଚଳରେ କର୍ମା ପୂଜାରେ ବି ପହିଲା ଆମେ ଭୂମି ପୂଜା କରସୁଁ, ଧରିତ୍ରୀ ପୂଜା କରସୁଁ, ସୂର୍ଯ୍ୟ ପୂଜା କରସୁଁ। ଏଟା ସମସ୍ତଙ୍କର ସଂସ୍କୃତି ହେ। ତୃତୀୟ କଥା ହେଲା ଯେ ଏଇ ଦିନ ଆମେ ଆମର ଗୋମାତାକେ ଆମେ ପୂଜା କରୁଛୁ, ତାର ମୁଣେ ରାକ୍ଷୀ ବାନ୍ଧୁ, ତାର ସିଂହେ। ଏ ପ୍ରକାର ଜିନିଷ କାହିଁକି ସେ ଆମର ଇକୋନୋମିକ, ଆମର ଭାରତର ଯେନ୍ ଅର୍ଥନୈତିକ ଜିନିଷଟା ଅଛି ଗୋ ଆଧାରିତ ଏବଂ ଏଇଟା ସେ ଉପରେ ଆମେ ସେଦିନ ଗୋ ପୂଜା ବି ଆମେ କରସୁଁ। ଇତାର ବାଦେ କାଣା ଆମେ କରୁଛୁ? ସବୁଠୁ ଗୋଟେ ବଡ଼ ଜିନିଷଟା ହେଲା ଯେ ଏଇ ନୂଆଖାଇ ଦିନ ଆମେ ଯିଏ ଯେନାଡ଼େ ଥିଲେ ବି, ଯେତେ ଦୂରେ ଭାଇ ବନ୍ଧୁ କୁଟୁମ୍ବ ଥିଲେ ବି, ଆମେ ସମସ୍ତେ ଗୋଟେ ଜାଗାକେ ଆସିକରି ଏକାତ୍ରିତ ହେସୁ। ଏବଂ ଆମେ ଯେହେତୁ ଗୋଟେ ଜାଗାରେ ଏକା ସାଙ୍ଗେ ବସୁ, ନୂଆ ଖାଇସୁ ଏବଂ ପରସ୍ପର ବଡ଼ମାନଙ୍କୁ ମୁଡ଼ିଆ ମାରସୁ, ନମସ୍କାର କରସୁ, ସାନମାନଙ୍କୁ ଶୁଭାଶିଷ ଦେସୁ। ଇତାର ଦ୍ୱାରା ଗୋଟେ ଆମର ସାମାଜିକ ସଦ୍ଭାବ, ଆମର ଭିତରେ ଗୋଟେ ପରିବାର, ଯୋଉ ବୈକୁଣ୍ଠ ସମାନ ଆମେ ଯେନ୍ ପରିବାର ବୋଲୁଛୁ, ସେମିତି ପରିବାର ତିଆରି ହେବାର, ଯେ ଯେନ୍ଟା କଲି ଝଗର ହେଇଥିଲା ବର୍ଷ ସାରା ଭିତରେ ସବୁ ନୂଆଖାଇ ଦିନ ମେଟି ଯାସି ଏବଂ ସମସ୍ତେ ମିଶିକରି ପୁଣି ଏକ କାମ ହେଇଯାସୁ। ଦାମ ଯୋଉ କୁହାଯାଇଛି ବେଦରେ, ସମସ୍ତେ ସହନା ଭବତୁ ସହନୌ ଭୁନକ୍ତୁ, ଏକା ସାଙ୍ଗରେ ମିଶିବା, ଏକା ସାଙ୍ଗରେ ଖାଇବା, ଏକା ସାଙ୍ଗରେ କଥା କହିବା, ଏକା ପ୍ରକାର ଭାବନା ହେବା, ଇଏ ପ୍ରକାର ବିଚାର ନଥିବାର ବିଚାରଟା ହଉଛି ନୂଆଖାଇ। ଅତଏବ ନୂଆଖାଇର ବଡ଼ ବିଶେଷତ୍ୱ ଅଛି। ଏଥିଲାଗି ଏ ପ୍ରକାର କାର୍ଯ୍ୟକ୍ରମ ଆମେ ରାଉରକେଲାରେ କରିଛୁ ଏବଂ ଏଇ ଯୋଉ ଆୟୋଜନ କରିଛନ୍ତି ଆମ ଆୟୋଗ ମାନନୀୟ ବିଧାୟକ, ତାକୁ ମୁଁ ସେଥିପାଇଁ ବହୁତ କୃତଜ୍ଞତା ଜଣାଉଛି।
ତ ସାଙ୍ଗମାନେ, ତମେ ଦେଖିପାରିଲ ଏଠି ନୂଆଖାଇର ଭେଟଘାଟ କେନ୍ତା କରୁଛନ୍। ଆଉ ତମକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବତାବ। ଭଲ ଲାଗଲା ଚ୍ୟାନେଲଟାକେ ମୋର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଯେ ମୁଇଁ ଏଇ ତ ନୂଆ ନୂଆ ଭିଡ଼ିଓ ନେଇକରି ଆନବି। ସାଙ୍ଗମାନେ, ବାଏ।